ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କ ସହ ସେୟାର କରିବି। ଆଜି ଗୋଟେ କଦଳୀ ଚିପ୍ସଟେ କରିବା। କେମିତି କଦଳୀ ଚିପ୍ସଟା ହେଉଛି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓଟା ସେୟାର କରିବି। ଆଉ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିକି ଦେଖିଦେବା।
ରଘୁବଂଶୀ ଜନୈକ ରଜା, ସେ ଏଇଠି ଯାହାକୁ ଆମେ ବ୍ରହ୍ମାଗ୍ନି ବୋଲି
ଏବେ ତ କଦଳୀ ଚିପ୍ସ କରିବା। ଦେଖିବା କେମିତି ମୁଁ କଦଳୀ ଚିପ୍ସ କରୁଛି। ଏସବୁ କଦଳୀକି ଚୋପା ଛଡ଼େଇ ଦେବା ଆଗ। ତାପରେ
ବା ଦିବ୍ୟ ଦେଉଳର
ଏବେ ତ ସବୁ କଦଳୀ ତକ ସବୁ ସରୁ ସରୁ କରି ପୁରା ପତଳା ପତଳା କରି କାଟି ଦେଇଛି କଞ୍ଚା କଦଳୀ। ଆଉ ଏବେ ଦେଖି ନିଅନ୍ତୁ କେମିତି ମୁଁ କଞ୍ଚା କଦଳୀ ସବୁ ଧୋଇକିରି ଶୁଖିଲା କରି ରଖିଦେଇଛି। ଏବେ ଛଣା ହେବ। ଏବେ ତ ତେଲ କରେଇ ବସିଗଲାଣି, ସବୁ ତେଲ ଛାଣିବା ପାଇଁ ତେଲରେ। ଆଉ ପୁରା ପତଳା ପତଳା ହେଇକି କାଟି ଦେଇଛି। ଗୋଟା କଦଳୀକୁ ସବୁ ଚୋପା ଛଡ଼େଇ ଦେଇଛି। କଦଳୀ ଚିପ୍ସଟେ କରିବା, ଦେଖିବା କେମିତି ଚିପ୍ସ କରୁଛି। ଫ୍ରେଣ୍ଡସ୍, ଏବେ ଦେଖିବା କଦଳୀ ଚିପ୍ସଟା କରିବା। କଦଳୀ ଚିପ୍ସ ତ ପୁରା ପାଣିକି, କଦଳୀରୁ ପାଣି ସବୁ ଚିପୁଡ଼ିକି ପୁରା ଶୁଖିଲା ଶୁଖିଲା କରିଛି। ଆଉ ଏବେ କରେଇ ତ ବସିଗଲାଣି, ତେଲ କରେଇ। ଆଉ ଏବେ କଦଳୀ ତକ ଛାଣିଦେବା। ଦେଖିନିଅନ୍ତୁ କେମିତି ତେଲ ପୁରା ତାତିକି ରହିଲାଣି। ଅଳ୍ପ ଅଳ୍ପ କରି ଛାଣିବା। ବଢ଼ିଆ କରି ଗୋଟେ ଚିପ୍ସଟେ କରିବା। ଏବେ ଦେଖିବା ଆମର କେମିତି ହେଲା କଦଳୀ ଚିପ୍ସଟା। ପୁରା ପତଳା ପତଳା କରି କାଟି ଦେଇଛି। ଦେଖିନିଅନ୍ତୁ, ମୁଁ ଖାଲି କଦଳୀଟା ଛାଣି ଦେଉଛି। ପଛରେ ସବୁ ଲୁଣ, କଳା ଲୁଣ ପକାଇବି, ଚାଟ୍ ମସଲା ପକାଇବି, ଲଙ୍କା ଗୁଣ୍ଡ ପକାଇବି। ବଢ଼ିଆ କରି ଗୋଟେ ଚିପ୍ସ କରିବା। କେତେ ସୁନ୍ଦର ହେଇଛି କଦଳୀ ଚିପ୍ସ, ଦେଖିବା କେତେ ଟେଷ୍ଟ ବି ଲାଗିବ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, କେମିତି କଦଳୀ ଚିପ୍ସ କରିଛି। ୱାଓ, କେତେ ସୁନ୍ଦର ଦେଖାହେଉଛି କଦଳୀ ଚିପ୍ସ। ବର୍ଷା ପାଗକୁ ଗୋଟେ କଦଳୀ ଚିପ୍ସ, ବର୍ଷା ତ ହେଉଛି, ଟିକେ ଚିପ୍ସ ଖାଇବା କେମିତି ଲାଗୁଛି ଦେଖିବା। ଏବେ ତ ଟିସୁ ପେପର ପକାଇ ଦେଇଛି, ତେଲ ଗୁଡ଼ାକ ସବୁ ଟାଣି ନେଇଯିବ ଟିସୁ ପେପରରୁ, ତେଲ ବି ବେଶୀ ରହିବନି। ଦେଖିବା, ଆଉ ପକାଇଦେବା ଥରଟେ। କେତେ ସୁନ୍ଦର ହେଇଛି ଦେଖିନିଅନ୍ତୁ କଦଳୀ ଚିପ୍ସ। ଏଥିରେ ଦେଖିନିଅନ୍ତୁ କେମିତି ତେଲ ଗୁଡ଼ାକ ସବୁ ଟିସୁ ପେପର ଟାଣି ନେଇଯାଉଛି ତେଲ। ଏବେ ତ ସବୁ କଦଳୀ ଛଣା ହେଇଗଲା। ଏବେ ତ ସବୁ କଦଳୀ ଛଣା ହେଇଗଲା। କେତେ ସୁନ୍ଦର ହେଇଯାଇଛି ଦେଖିନିଅନ୍ତୁ, କେତେ ସୁନ୍ଦର ହେଇଛି। ଆଉ ପୁରା ପତଳା ପତଳା କରି କରିଦେଇଛି, କଦଳୀ ଛାଣି ଦେଇଛି। ଆଉ ଏଥିରେ କଳା ଲୁଣ, ଲଙ୍କା ଗୁଣ୍ଡ ଟିକେ ଛିଞ୍ଚିଦେବା। ଏବେ ଚୁଙ୍କି ଚାଟ୍ ମସଲା।
ତାକୁ ଦେଖି ନିଅନ୍ତୁ କେମିତି କଳା ଲୁଣ ଗୋଳେଇ ଦେଲି, ଚାଟ୍ ମସଲା ପକାଇଦେଲି ବଢ଼ିଆ କରି। କେମିତି ଗୋଳେଇ ଦେଉଛି। ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର ଚିପ୍ସ ହେଇଗଲା ମୋର ରେଡ଼ି। ଚିପ୍ସ, କଦଳୀ ଚିପ୍ସ ରେଡ଼ି।